ମୋର ନାଁ ଗୋପୀନାଥ ପଲ୍ଲୀ ଆଜ୍ଞା। ସେମିତି କିଛି ତ ଅସୁବିଧା ନାହିଁ, କିନ୍ତୁ ମୁଁ ଦୀର୍ଘ 35ରୁ 40 ବର୍ଷ କଂଗ୍ରେସ ମୋତେ ଯେଉଁ ଦାୟିତ୍ୱ ଦେଇଥିଲା, ମୁଁ ସୁଚାରୁ ରୂପେ ମାନେ ଚଳାଇକିରି ଆସୁଥିଲି। ମୁଁ ମୋତେ ଯେକୌଣସି କାର୍ଯ୍ୟ ଦେଲେ ମୁଁ କରୁଥିଲି। ବର୍ତ୍ତମାନ କଂଗ୍ରେସରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ମାନେ କୌଣସି ଲୋକକୁ ଆଉ ଘରର ପରିବାର ଲୋକ ବୋଲି ଲୋକ ଭାବିଲେ ନାହିଁ, ପରିବାରବାଦ ରାଜନୀତିକୁ ଆପଣାଇଲେ, ଯାହାଦ୍ୱାରା କୋରାପୁଟ ବ୍ଲକର ଅନେକ ମୋର ଭଳିଆ କର୍ମୀ ମାନେ ବେଘର ହେଇଗଲେ। ମୁଁ ବାଧ୍ୟ ହେଇକରି ଗୋଟେ ଚିନ୍ତା କଲି। ମୋର ଗୁରୁ କହିଥିଲେ, ଆପେ ବଞ୍ଚିଲେ ବାପର ନାଁ। ସେଥିପାଇଁ ମୁଁ ନିଜେ ମୋର ମୋତେ କିଏ କହିନାହାନ୍ତି କି ମୁଁ କୌଣସି ପ୍ରକାର ଆଶା କି ପଦପଦବୀରେ ଲାଳସାରେ ମୁଁ ଯାଇନାହିଁ। ଆଉ ମୁଁ ଦୀର୍ଘ ବର୍ଷ ହେଲା ମୁଁ ନିଜେ କଷ୍ଟ ପଡ଼ି ବଞ୍ଚେ। ମୁଁ କାମ ଧନ୍ଦା କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମରେ ପଡ଼ିକିନା ମୁଁ ମାନେ ଭାରତୀୟ ଜନତା ଦଳରେ ମୁଁ ସାମିଲ ହେଇନି। ମୁଁ ଭାରତୀୟ ଜନତା ଦଳର ନୀତି ଆଦର୍ଶ ଯେଉଁ ପ୍ରକାର ଚାଲିଛି, ମୁଁ ତାହିଁରେ ଅନୁପ୍ରାଣିତ ହେଇକିନା ମୁଁ ଭାରତୀୟ ଜନତା ଦଳରେ ସାମିଲ ହେଲି।
ମୋର ନାଁ ହେଉଛି ଲବ ମୁଦୁଲି, ମାନମାର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି ଆଉ ଜିଲ୍ଲା ସରପଞ୍ଚ ମହାସଂଘର ପ୍ରେସିଡେଣ୍ଟ ମଧ୍ୟ ଅଛି।
ଆଜି
ଦେଖନ୍ତୁ, ଭାରତ ପାର୍ଟି ଜନତାଟା ଦଳ, ଯାହାକି ଆମେ ଗୋଟେ ଲୋକଙ୍କର ଜନପ୍ରତିନିଧି, ଯାହାକି ଗାଁ ଡେଭଲପମେଣ୍ଟ କରୁ ବୋଲିକିରି, ତ ସେଥିପାଇଁ ବୋଲି ଆମେ ସହଯୋଗ ଆମେ ଯୋଗଦାନ ଦେଲୁ ଯାହାକି ଆମର ବିଜେପିରେ। ସେଥିପାଇଁ ବୋଲି ଆମେ ଆଗାମୀ ଦିନକୁ ପଞ୍ଚାୟତକୁ ଲୋକଙ୍କର କାମ କରି ବିକାଶ କରିବୁ ବୋଲି ଆମେ ଯୋଗଦାନ ଦେଇଛୁ।
ଭାରତୀୟ ଜନତା ପାର୍ଟି।
ହଁ।
କ'ଣ ଦେଖିକି ଦଳରେ
ଦେଖନ୍ତୁ, ଆମେ ଗୋଟେ କହିବା ବିକଶିତ ଗାଁ ବିକଶିତ ଓଡ଼ିଶା, ଯାହାକି ଆସିବ ଡାଇରେକ୍ଟ କେମିତି ଆସିବ, ପଞ୍ଚାୟତକୁ ଡେଭଲପମେଣ୍ଟ କରିବୁ, ସେ ବିଷୟରେ ଆମେ ଯୋଗଦାନ ଦେଇଛୁ। ଯାହାକି ଆମେ ଲୋକଙ୍କର କେମିତି ଗରିବମାନଙ୍କର ଦୂର ଦୃଷ୍ଟି ଦୂର କରିବୁ ବୋଲିକି ଆମେ ମିଶିଛୁ, ଯାହାକି ଲୋକଙ୍କର କାମ କରିବୁ ବୋଲିକି।
ଆଚ୍ଛା, ଦେଖିଲେ କି କିଛି ବିଜେପି ଯୋଉ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ କିଛି କାମ କରୁଛି, ସେଇଭଳିଆ କିଛି ଦେଖିଲେ କି ଯୋଉଟା ପାଇଁ ଆପଣ ଆସି ଦଳରେ ମିଶିଲେ ଆଜି?
ଆଜ୍ଞା, ଦେଖନ୍ତୁ, ଲୋକଙ୍କର କାମ ବିକାଶ ହେବ ବୋଲିକିରି ଆମେ ଦେଖିଛୁ ପାଇଁ ଏକା ମିଶିଛୁ।
ମୁଖ୍ୟମନ୍ତ୍ରୀ ସେ ନେଇକରି ତ ସବୁବେଳେ
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନେଇକରି ଯାହାକି କହୁଛନ୍ତି ପଲ୍ଲୀରୁ ଦିଲ୍ଲୀ ଯାଇକରି ଗାଁ ଯେଉଁଟା ବିକାଶ କରୁଛନ୍ତି, ଗାଁ ବିକାଶ ହିଁ ସହର ବିକାଶ ହେବ ବୋଲିକିରି, ସେଥିପାଇଁ ଆମେ ମିଶିଛୁ।